ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଡାକ୍ତରଖାନାର ସିକ୍ୟୁରିଟି ଗୃହର କବାଟ କାଚ ଭାଙ୍ଗିବା ସହ କୁଲର ଭଙ୍ଗାରୁଜା କରିବା ଅଭିଯୋଗରେ ଠାକୁରମୁଣ୍ଡା ପଞ୍ଚାୟତ ରୁଗୁଡ଼ିବେଡ଼ା ଗ୍ରାମର ଚମକପୁର ସାହିର ପବିତ୍ର ମୋହନ ମହାନ୍ତଙ୍କ ପୁଅ ସୁଶାନ୍ତ ମହାନ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ମହୁଲଡିହା ଥାନା ଅନ୍ତର୍ଗତ ମହୁଲଡିହା ହାଇସ୍କୁଲ ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କରଞ୍ଜିଆ ନିକଟସ୍ଥ ସିଙ୍ଗଡ଼ା ଗ୍ରାମର ଚନ୍ଦ୍ରକାନ୍ତ ନାୟକ ଗୁରୁତର ଆହତ ହୋଇ ଠାକୁରମୁଣ୍ଡା ଡାକ୍ତରଖାନାକୁ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଚନ୍ଦ୍ରକାନ୍ତଙ୍କର ଶବକୁ ଡାକ୍ତରଖାନାରେ ଏକ କୋଣରେ ରଖାଯାଇଥିଲା। ମୃତ ଚନ୍ଦ୍ରକାନ୍ତ ସମ୍ପର୍କୀୟ ଆସି ଶବକୁ କାହିଁକି ଅନ୍ଧାରରେ ରଖାଯାଇଛି ବୋଲି ଚିତ୍କାର କରିଥିଲେ। ଚିତ୍କାର ନ କରିବାକୁ ଡ୍ୟୁଟିରେ ଥିବା ଡାକ୍ତର ଏବଂ ସିକ୍ୟୁରିଟି ବାରଣ କରିଥିଲେ। ଏଥିରେ ସୁଶାନ୍ତ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଗାଳିଗୁଲଜ କରି ସିକ୍ୟୁରିଟି ଗୃହର କବାଟ କାଚ ଭାଙ୍ଗିବା ସହ କୁଲର ଭଙ୍ଗାରୁଜା କରି ଚମ୍ପଟ ମାରିଥିଲେ। ପରେ ଡାକ୍ତର ଏବଂ ସିକ୍ୟୁରିଟି ପାଖରୁ ଖବର ପାଇ ଡାକ୍ତରଖାନାର ଇନଚାର୍ଜ ଦିବାକର ମାଝୀ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସୁଶାନ୍ତଙ୍କୁ ଗିରଫ କରିଥିଲା। କେସ୍ ନମ୍ବର 70/22ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଆଇ କ୍ରିଶାନ୍ତ ଟିଗା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.